ଦୁଃଖଦ ଖବର ଯାହା ଆସୁଛି, ବିଶିଷ୍ଟ ରାଜନୀତି ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପରଲୋକ। 74 ବର୍ଷ ବୟସରେ ହୃଦ୍ଘାତରେ ଆଜି ତାଙ୍କର ପରଲୋକ ଘଟିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଭାବେ ସେ କାର୍ଯ୍ୟ କରିଥିଲେ। ଏଥିସହ ଖବରକାଗଜରେ ସ୍ତମ୍ଭ ଲେଖିବା ସହ ଟିଭି ବିତର୍କରେ ଭାଗ ନେଇ ଆସୁଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ଆଜି ତାଙ୍କ ଅନ୍ତିମ ସଂସ୍କାର କରାଯିବ। ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପରଲୋକରେ ଓଡ଼ିଶା ରାଜନୀତି ବିଜ୍ଞାନ ସଂଘ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଦୁଃଖଦ ଖବର ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ବିଶିଷ୍ଟ ରାଜନୀତି ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପରଲୋକ। 74 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ପରଲୋକ ଘଟିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଭାବେ ସେ କାର୍ଯ୍ୟ କରିଥିଲେ। ଏଥିସହ ଖବରକାଗଜରେ ସ୍ତମ୍ଭ ଲେଖିବା ସହ ଟିଭି ବିତର୍କରେ ଭାଗ ନେଇ ଆସୁଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ଆଜି ତାଙ୍କ ଅନ୍ତିମ ସଂସ୍କାର କରାଯିବ। ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପରଲୋକରେ ଓଡ଼ିଶା ରାଜନୀତି ବିଜ୍ଞାନ ସଂଘ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି।